ଆମେ ବର୍ତ୍ତମାନ କୁହୁକ କାଚ ଘର ଭିତରକୁ ପ୍ରବେଶ ଯିବା। କୁହୁକ କାଚ ଘର।
ଚପଲ ଖୋଲି ଯିବାକୁ ପଡ଼ିବ, ଚପଲ ଖୋଲି ଯିବାକୁ ପଡ଼ିବ।
ଯେହେତୁ ଆସିଛି ପାର୍କ, ଗୋଟେ ମଜା ନେବା। ଆଉ କ'ଣ କଣ୍ଢେଇ ନାଚ ଦେଖିଯିବ?
କାଚ ଘର ଯାଇଛନ୍ତି ନା?
ହଁ, କାଚ ଘର ଯୋ। ବର୍ତ୍ତମାନ ଏଇଠି କଣ୍ଢେଇ ନାଚ ଦେଖିଯିବ ବର୍ତ୍ତମାନ। ବର୍ତ୍ତମାନ କଣ୍ଢେଇ ନାଚ ହବ। ଏ ହେ। କଣ୍ଢେଇ ନୃତ୍ୟ ବର୍ତ୍ତମାନ ସରିଲା, ବାହାରକୁ ଯିବା। ଆମେ ଭାବିଥିଲୁ ପାରମ୍ପରିକ ନୃତ୍ୟ ଲାଗିବ, କିନ୍ତୁ ଏଇଠି ଚାଲେ ଛେଇଆ ଛେଇଆ ବାଜୁଛି। କଣ୍ଢେଇ ନୃତ୍ୟ ହେତେ ତ କଣ୍ଢେଇ ନୃତ୍ୟ ତ ସେତିକି ମଜା ଲାଗିଲାନି। ଭାବିଥିଲୁ ପାରମ୍ପରିକ ନୃତ୍ୟ କ'ଣ ଗୋଟେ ମ୍ୟୁଜିକ୍ ବାଜିବ, ଦେଖିଲା ଏଠି ଚଲେ ଛେଆ କ'ଣ କ'ଣ ଆଜିକାଲି ଆଧୁନିକ ଗୀତଟା ବାଜୁଥିଲା। ଆଉ ଗରମରେ ବର୍ତ୍ତମାନ ସିଝିଗଲେଣି। ବର୍ତ୍ତମାନ ବୁଲାବୁଲି ଟିକେ ପବନ।
ସିଆଡ଼େ ବୁଲେଇ।
ଏଇ ଦେଖୁଥିବେ। ବର୍ତ୍ତମାନ କଣ୍ଢେଇ ନାଚ ଦେଖି ସାରିଲା ପରେ କୁହୁକ କାଚ ଘର ଭିତରକୁ ପ୍ରବେଶ କରିବା।
ଗଲେ ଆଣିବା ଏଇଟା ପିଇଛି।
ହଁ, ଇଏ ବର୍ତ୍ତମାନ ହେଉଛି କୁହୁକ କାଚ ଘର ଭିତରକୁ ପଶୁଛୁ। ଇଏ କୁହୁକ କାଚ ଘର ଭିତର ଅବସ୍ଥା। ଓହୋ, ଆଲୋକ ବର୍ତ୍ତମାନ କମିଗଲାଣି, ସୂର୍ଯ୍ୟ ଅସ୍ତ ହେଇସାରିଲାଣି, ଆଉ ଅଳ୍ପ କିଛି ସମୟ ପରେ ହେଇଯିବ। ଦେଖୁଥିବେ, ବୁଲି ବୁଲି ବର୍ତ୍ତମାନ ଝାଳ, ଗରମ ପ୍ରବଳ। ଓହୋ, କୋଉଠି? ବର୍ତ୍ତମାନ ଉପରେ ଅଛି ଡ୍ୟାମ୍। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ତ ହେଇଗଲେଣି, ଲାଇଟ୍ କମିବାକୁ ଯାଉଛି। ସେଇ ଭିତରେ ଯାହା ଦେଖିଲେ ଆପଣ। ଭାଇ, ବର୍ତ୍ତମାନ ଆସିକି ଭଞ୍ଜନଗର ପାର୍କ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଆଉ କିଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଏମିତି କଥା। ହଁ, ଭାଇ ଆମର ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ବହୁତ ଭଲ ଲାଗିଛି। କିନ୍ତୁ ଯେ ସେ କହିଲେନି କି ଟିକେ ମାନେ ଦୁଃଖର ହିସାବରେ କହିଲେ, କାହିଁକିନା ଗରମଟା ଯେଉଁ ହିସାବରେ ପଡ଼ୁଛି, ଯିଏ ତ ମନ ଯିଏ ଜାଉଁଳି ଯିବ। ଆଉ ଭାଇ କ'ଣ, ମୋର ତ ଇଆଡ଼େ ପଛର ପାଟିଗଲାଣି, କୋଉଠି କୋଉଠି ନିଆଁ ଲାଗିଛି ମୁଁ ଜାଣିପାରୁନି। ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ତ୍ତମାନ, ଆଲୋକ ସବୁ ଲାଇଟ୍ ମାନେ ବର୍ତ୍ତମାନ ଆକ୍ଟିଭ ହେଇଗଲେଣି। ଇଏ ହେଉଛି ଭଞ୍ଜନଗର ପାର୍କର ଦୃଶ୍ୟ।
ଉପରକୁ ଗଲେ ଉପରେ ବର୍ତ୍ତମାନ ଶିବ ମନ୍ଦିର ଅଛି।
ଟୋଟାଲଟା ଉଠେଇଲା ଟିକେ।
ଦେଖେ। ତ ବୁଲାବୁଲି ସରିଲା, ଉପରୁ ଆସିଲେ, ପ୍ରବଳ ଗରମ। ବର୍ତ୍ତମାନ ଟିକେ ତଳେ ୱାଟର ଡ୍ୟାନ୍ସ ଚାଲିଛି ଯେଉଁଟା, ସେଇଟା ଦେଖିଦେବା। ଶେଷ ଦର୍ଶନ କରିକି ଘରକୁ ବିଦାୟ ରଜନୀ ଆଉ। ବର୍ତ୍ତମାନ ଭ୍ରମଣ କାର୍ଯ୍ୟକ୍ରମ ସରିଲା, ବିଦାୟ ରଜନୀ। ସବୁ ଦେଖିଲେ, ପାର୍କରେ ଯାହା ଯାହା ଥିଲା ବୁଲାବୁଲି ସରିଲା। ବର୍ତ୍ତମାନ ଝାଳ, ବର୍ତ୍ତମାନ ଘରକୁ ଯିବାର କଥା କାମ, ଘରକୁ ଗଲେ ଟିକେ ଶୋଇବା। ଓହୋ, ଏବେ ବର୍ତ୍ତମାନ ଭଞ୍ଜନଗର ପାର୍କରୁ ବାହାରକୁ ବାହାରିଲୁ, ମେନ୍ ଗେଟ୍ର ବାହାରେ ବର୍ତ୍ତମାନ।